କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଖଣ୍ଡୁଆ ରାଜା ପର୍ବ ପାଳନ କରାହେଇଛି। ଗୁଣପୁର, କର୍ଲାପାଟ, ନାକରୁଣ୍ଡି, ମାଳିପଡ଼ା ପଞ୍ଚାୟତ ମଧ୍ୟରେ ଅବସ୍ଥିତ ଖଣ୍ଡୁଆଳ ମାଳିଠାରେ ପୂର୍ବରୁ ଆଦିବାସୀ ପରମ୍ପରାରୁ ପୂଜା ଅର୍ଚ୍ଚନା କରି ଆସୁଥିଲେ। ଏବେ ଏହି ପାହାଡ଼ ଉପରେ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ନଜର ଆସିଥିବାରୁ ଏହା ଅଞ୍ଚଳକୁ କ୍ରାନ୍ତିକାରୀ ରୂପେ ପାଳନ କରି ଆସୁଛନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀକୁ ଘୋର ବିରୋଧ କରୁଛନ୍ତି, କାରଣ ଏ ପାହାଡ଼ ଉପରେ ସବୁ ଆଦିବାସୀମାନଙ୍କର ଜୀବିକା ନିର୍ଭର କରେ। ମାଣ୍ଡିଆ, କୋଶଳା, କାଙ୍ଗୁ, କୟା, କାନ୍ଦୁଲ କଟିଂ କରି ଜୀବନ ନିର୍ବାହ କରୁଛନ୍ତି ଏମାନେ ସମସ୍ତେ। ଏସବୁ ହରାଇବା ଭୟରେ ବିସ୍ଥାପିତ କେବେ ବି ସେଥିପାଇଁ ଘୋର ବିରୋଧ କରୁଛନ୍ତି ଖଣ୍ଡୁଆଳ ମାଳି ଅଞ୍ଚଳବାସୀ। ମୁଖ୍ୟତଃ ମାଲାମାଲ କମ୍ପାନୀକୁ ବିରୋଧ କରିବା ପାଇଁ ଏ ପର୍ବ ପାଳନ କରୁଛନ୍ତି। କଳାହାଣ୍ଡି ଥୁଆମୂଳ ରାମପୁରରୁ ମହେଶ୍ୱର ବାଗ ରିପୋର୍ଟ।
ତାର ଉଦ୍ଦେଶ୍ୟକେ ବୁଝନ୍ ଯେ ଆମେ କାତିର ଲାଗି ଆସିଛୁ। ଏ ରାତିର 12:30 ପର୍ଯ୍ୟନ୍ତ ଆମେ ରୋଡ ରାସ୍ତାରେ ବସିଛୁ ଆଜି ଜଙ୍ଗଲ ଭିତରେ। ବନ୍ଧୁଗଣ, ଯେନ୍ ସରକାରୀ ଲୋକମାନେ ଆମକେ ମାଓବାଦୀ ଆଖ୍ୟା ଦଉଛନ୍, ମୁଁ ସେମାନକେ ପତେ କହିବା ଲାଗି ଚାହୁଁଛେ, ମୋର ଖନ୍ଦର ଗାମଛାକେ ମୁହଁ ବାନ୍ଧବା ଲାଗି ଟାଇମ ନାଇଁ ଲାଗେ। ଖନ୍ଦର ଗାମଛାକେ ମୁହଁ ବାନ୍ଧବା ଲାଗି ଟାଇମ ନାଇଁ ଲାଗେ। ଯଦି ତମର ଦମ ଅଛେ, କାଗଜ ପତ୍ରରେ ଲଡ଼ আর ମାଲିକେ ନିଅ। କିନ୍ତୁ ବେଆଇନ ଭାବରେ ଲୋକମାନକେ ମାଓବାଦୀ ସାବିତ କରି ତମେ ଜେଲରେ ଭରବାର ବ୍ୟବସ୍ଥା କରୁଛ, ଭୁଲ ଚିନ୍ତା କରିଛ। ଏକର ବଦଲା 10 ହେବା। আর ଯଦି ବି ଖଣ୍ଡୁଆର ମାଲିରେ ଭଗତ ସିଂ ବାହାରବା, ଆମେ ରାଜଗୁରୁ ସୁଖଦେବ ବନବା ଲାଗି କେବେ ପଛ ଘୋଟିଆ ନାଇଁ ଦଉଁ। ଯେ আমার ପେଟରେ ମାରିବ ଲାତ, ଭାଙ୍ଗି ଦେବୁ ତାର ଗୋଡ଼ ହାତ। ଯେ ଆମ ପେଟରେ ମାରିବ ଲାତ, ଭାଙ୍ଗି ଦେବୁ ତାର ଗୋଡ଼ ହାତ। ଅଫିସ ଯାଇ ଯାଇ ସଡ଼କ ଚପଲ, ଅଫିସରକେ ମାର ଚପଲ। ଅଫିସ ଯାଇ ଯାଇ ସଡ଼କ ଚପଲ, ଅଫିସରକେ ମାର ଚପଲ। ଧନ୍ୟବାଦ ସାଥୀ, ଲାଲ ସଲାମ।